ହାଇ ଫ୍ରେଣ୍ଡ, ଆଜି ଆମେ ବାହାରି ପଡ଼ିଲୁ ବରୁଣେଇ ପୀଠକୁ। ଇଏ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ବି କେବେ ଯଦି ପାଖରେ ଅଛନ୍ତି, ଖୋର୍ଦ୍ଧା ପାଖରେ, ତାହେଲେ ଥରୁଟେ ଯାଇକି ଦେଖିକି ଆସନ୍ତୁ ବରୁଣେଇ ପୀଠକୁ। ତ ସମସ୍ତଙ୍କୁ ଆମେ ଦେଖିକି ଆଜି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ସେଇଟା ଯେଉଁ ଦେଖାଯାଉଛି ପାହାଡ଼ ପରିଆ, ସେଇଟା ହେଲା ବରୁଣେଇ ମା ପୀଠ। ଏଇଠି ଆମେ ପାଖକୁ ପହଞ୍ଚିଗଲୁ, ସାଇଡ଼୍ରେ ବାଇକ୍କୁ ପାର୍କିଂ କରିଦେଲୁ। ତାପରେ ଏବେ ଚାଲିଲୁ ଆମେ ମନ୍ଦିର ପାଖକୁ। ଆମେ ଟିକେ ପଛରେ ରହିଯାଇଛୁ ବୋଲି ଫ୍ରେଣ୍ଡ ମାନେ ଖାଲି ଡାକୁଛନ୍ତି କି ଜଲ୍ଦି ଆସ, ଜଲ୍ଦି ଆସ କରୁଛନ୍ତି। ଆମେ ତିନି ମା ଝିଅ ଚାଲିଲୁ।
ନା ନା, ଖାଲି ଆମର ଜେନେରାଲ ପିଲା, ଅଲଗା ପିଲା ନାହିଁ।
ଏବେ ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ତ ଏଠି ଦୁଇ ଚାରିଟା ଆଗ ଫଟୋ ଉଠେଇ ନେଲୁ। ମୁଁ ଚାରିପାର୍ଶ୍ୱରେ ଟିକେ ଭିଡ଼ିଓ ବନେଇଥିଲି। ତ ଏଠି ଖାଲି ପଜ୍ ଦେଉଛନ୍ତି ଫଟୋ ଉଠେଇବା ପାଇଁ। ସାଇଡ଼୍ରେ ଲୋକ ବସିଛନ୍ତି। ସେ ଉପରକୁ ଗଲେ ସେଇଠି ପାହାଡ଼ଟେ ଅଛି। ତ ଏଠି ଆମେ ଦୁଇ ଚାରିଟା ଫଟୋ ବି ଉଠେଇ ନେଲୁ, ସେଲ୍ଫି ନେଇନେଲୁ। ଭିତରକୁ ଦେଖିଲୁ, ଏ ହେଲା ବରୁଣେଇ ମା। ଏ ଭିତରେ ପାଣି ଆସୁଛି, କିନ୍ତୁ ଆମକୁ ଦେଖାଗଲା।
ଉପରେ ପାର୍କ ଅଛି।
ମନା କଲା ସେପଟେ ଯିବା ପାଇଁ, ତ ଆମେ ଗଲୁନି, ସେଇଠୁ ଫେରି ଆସିଲୁ। କହିଲେ କିଛି ବି ନାହିଁ ଉପରେ। ତ ତାପରେ ଆସିଲା ପରେ ଗୋଟେ ରିଲ୍ସ ବନେଇଦେଲୁ ସମସ୍ତଙ୍କୁ ନେଇକି। ତାପରେ ତଳେ ଥିଲା ବରକୋଳି, ବରକୋଳି ନେଇକି ଟିକେ ଟେଷ୍ଟ କରିଦେଲୁ। ତାପରେ ତ ସେଇଠି ଆମର ଭୋଜି ହେଇଥିଲା, ଭୋଜି ସମସ୍ତେ ଖାଇଲୁ। ସେଲ୍ଫି ଫଟୋ ଦୁଇ ଚାରିଟା ଉଠେଇଲୁ, ସେଲ୍ଫି ଫଟୋ, ପୁଣି ରିଟର୍ଣ୍ଣ ପଳେଇ ଆସିଲୁ।